आज ही डाउनलोड करें और अपने पसंदीदा शोज का आनंद लें।
ଡକ୍ଟର ନିଲେଶ, ଆପଣ ବାବାଙ୍କୁ ଯାହା କହିଲେ ଠିକ୍ କହିଲେ ତ?
ଏସବୁ ଯାହା ବି ହେଲା ତମରି ପାଇଁ ହେଲା। ତମେ ତ ମତେ ପୁରା ଫସେଇଦେଲ। ମୁଁ ହଠାତ୍ ଆଉ କ'ଣ କହିଥାନ୍ତି? ମୋ ପାଟିକୁ ଯାହା ଆସିଲା ମୁଁ କହିଦେଲି। ତମେ ତ ମନା କରିଦେଲ ଏ ଲିପଷ୍ଟିକ୍ ତମର ନୁହେଁ। ମୁଁ ଆଉ କ'ଣଟା ଅଧିକ କହିଥାନ୍ତି? ହଁ, ମୁଁ କ'ଣ ଏ ଲିପଷ୍ଟିକ୍ ଧରି ବୁଲୁଛି?
ନିଲେଶ, ଏଇ କିଛି ଦିନ ପୂର୍ବରୁ ଡକ୍ଟର ଶୁଭଙ୍କୁ ଜୀବନରୁ ମାରିଦେବା ପାଇଁ ଆଟାକ୍ ହେଇଥିଲା। ସେବେଠାରୁ ମୁଁ ତାଙ୍କୁ ହସ୍ପିଟାଲ ଏକା ଯିବା ପାଇଁ ଦେଉନି। ମୁଁ ଚାହୁଁଛି ତମେ ଦୁଇ ଜଣ ଏବେଠାରୁ ହସ୍ପିଟାଲ ସାଙ୍ଗ ହେଇକି ଯାଅ। କ'ଣ ତୁ ତୋ ବଡ଼ ଭାଇର ଏତିକି କଥା ରଖିବୁ ନା? ଘରୁ ସାଙ୍ଗ ହେଇକି ହସ୍ପିଟାଲ ଯିବ ଆଉ ଆସିବ। ଆଉ ହଁ, ହସ୍ପିଟାଲରେ ବି ତାଙ୍କ ଉପରେ ଟିକେ ନଜର ରଖିବୁ, ବାସ୍।
ଭାଇ, ମୁଁ ତମ କଥା ମାନିବାକୁ ମନା କରୁନି, ବଟ୍ ମୋତେ ଗୋଟେ କଥା ଠିକ୍ ଲାଗୁନି। ସେ ହସ୍ପିଟାଲ ହେଉଛି ତାଙ୍କ ବାପାଙ୍କର, ତଥାପି ମୁଁ ସେଇଠି ତାଙ୍କ ଉପରେ କ'ଣ ନଜର ରଖିବି?
କାହିଁକି ନା ଡକ୍ଟର ଶୁଭ ଏବେ ଆମ ଘରେ ଆଦ୍ୟା ପାଇଁ ରହୁଛନ୍ତି। ତାଙ୍କ ସୁରକ୍ଷା ଆଉ ତାଙ୍କ ଦାୟିତ୍ୱ ଏବେ ଆମର। ତମେ ଯଦି ଏସବୁ କରିବାକୁ ଚାହୁଁନ ତାହେଲେ ଠିକ୍ ଅଛି।
ନାଇଁ ନାଇଁ ଭାଉଜ, ମୁଁ ସେମିତି କହୁନି। ଆକ୍ଚୁଆଲି ସିଏ ତ ମୋ ଆସୋସିଏଟ୍ ଅଛନ୍ତି, ସବୁବେଳେ ମୋ ପାଖାପାଖି ରହିବେ, ମୋର କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ତାଙ୍କ ବାବାଙ୍କୁ ଏ କଥାଟା ଠିକ୍ ଲାଗିବ କି ନାହିଁ ସେ ବିଷୟରେ ଭାବୁଛି।
ତୁ ତାଙ୍କ ପାଇଁ ଚିନ୍ତା କରନି, ଯା।
ଆପଣ ଭୁଲ କରୁଛନ୍ତି। ଆପଣ ଏହି ବିଷୟରେ ଡକ୍ଟର ଶୁଭଙ୍କୁ ପଚାରି ନାହାନ୍ତି। ଆରେ, ତାଙ୍କ ମତାମତ ନେବା ବି ତ ନିହାତି ଦରକାର ନା। ଡକ୍ଟର ଶୁଭ, ଆପଣଙ୍କୁ ନିଲେଶଙ୍କ ସହିତ ଯିବାରେ କିଛି ଅସୁବିଧା ନାହିଁ ତ?
ଡକ୍ଟର ଶୁଭ, ତମେ କ'ଣ ଭାବୁଛ?
ନାଇଁ, କିଛି ନାହିଁ। ମୋର ଡକ୍ଟର ନିଲେଶଙ୍କ ସହିତ ଯିବାରେ କିଛି ବି ଅସୁବିଧା ନାହିଁ। ଡକ୍ଟର ନିଲେଶ, ଆପଣ ଚାଲନ୍ତୁ।
ତମେ ଦେଖିଲ ନା ଲକ୍ଷ୍ମୀ ଭାଉଜ ତମକୁ କେତେ ରେସ୍ପେକ୍ଟ କରୁଛନ୍ତି, ଆଉ ତମେ ଅଯଥାରେ ତାଙ୍କ ଉପରେ ଡାଉଟ୍ କରୁଛ। ଡକ୍ଟର ଶୁଭ ଆକ୍ଚୁଆଲି ତମ ପ୍ରତି ତାଙ୍କର ବହୁତ ଭଲ ପାଇବା ଅଛି। ତମେ ଦେଖିଲ ନା ତମ ସାଙ୍ଗରେ ମୋତେ କେମିତି ସେ ବଡିଗାର୍ଡ କରି ପଠେଇଦେଲେ।
ଡକ୍ଟର ନିଲେଶ, ଆପଣ ମୋତେ ଗିଲ୍ଟି କାହିଁକି ଫିଲ୍ କରୁଛନ୍ତି? ଆମେ ମାନେ ହେଉଛେ ଡକ୍ଟର, ଆମେ ରେଜଲ୍ଟ ଉପରେ ବିଲିଭ୍ କରିବା, ଲୋକଙ୍କର ବିଚାର ଆଉ ବ୍ୟବହାର ଉପରେ ନୁହଁ, ରାଇଟ୍?
Absolutely right.
ଏଇ ଦେଖନ୍ତୁ, ଏଇଟା ହେଉଛି ସାମ୍ପଲ।
ଏଇଟା କ'ଣ? କି ସାମ୍ପଲ୍ ଏଇଟା?
ଆପଣଙ୍କ ଡୁପ୍ଲିକେଟ୍ ଲକ୍ଷ୍ମୀ ଭାଉଜ ୟୁଜ୍ କରିଥିବା ଲିପଷ୍ଟିକ୍।
ଆଚ୍ଛା, ତମେ କୋଉ ଟେଷ୍ଟ କରିବାକୁ ଚାହୁଁଛ doctor Shubh?
DNA test.
Are you joking?
No, ଆପଣ ଏମିତି କାହିଁକି ପଚାରୁଛନ୍ତି?
ଡକ୍ଟର ଶୁଭ, ତମେ କ'ଣ ଜାଣିନ ଡିଏନ୍ଏ ଟେଷ୍ଟ କୋଉ ପିଲାଙ୍କ ଖେଳ ନୁହେଁ? ଯଦି ଆମେ ଫ୍ୟାମିଲିର ବି କୌଣସି ମେମ୍ବରଙ୍କର ଡିଏନ୍ଏ ଟେଷ୍ଟ କରିବା ନା, ତଥାପି ଯାଇକି କୋର୍ଟରୁ ପରମିଶନ ଆଣିବାକୁ ପଡ଼େ। ଆଉ ଇଲିଗାଲ ଟେଷ୍ଟରେ ଯଦି ଧରା ବି ପଡ଼ିଯାଅ ତାହେଲେ ଆଇନଗତ ପନିଶମେଣ୍ଟ ବି ଅଛି। ଡକ୍ଟର ଶୁଭ, ଏଇଟା ରିଅଲ ଲାଇଫ, ଏଇଟା କୋଉ ଓଡ଼ିଆ ସିରିଏଲ ନୁହେଁ କି କଥା କଥାରେ ଡିଏନ୍ଏ ଟେଷ୍ଟ ହବ, ବୁଝିପାରିଲ?
ଏ ଟେଷ୍ଟ ବିଷୟରେ କେହି ବି ଜାଣିବେନି କି ମୁଁ କାହାକୁ ଜଣେଇବା ପାଇଁ ଚାହୁଁନି। ମୁଁ କେବଳ ମୋ ମନକୁ ବୁଝେଇବା ପାଇଁ ଏ ଡିଏନ୍ଏ ଟେଷ୍ଟ କରିବାକୁ ଚାହୁଁଛି, ଆଉ ମୋ ଆଦ୍ୟାର ସେଫ୍ଟି ପାଇଁ। ମୁଁ ବାସ୍ ଜାଣିବାକୁ ଚାହୁଁଛି ଯେ ସେ ଆଦ୍ୟାର ମା କି ନୁହଁ।
ନୋ we. ଯଦି ତମେ ଟେଷ୍ଟ କରିବାକୁ ଚାହୁଁଛ ତାହେଲେ ତମ ବାବାଙ୍କର ଲ୍ୟାବ୍ ଅଛି, ତମେ ସେଇଠି ଯାଇ ଟେଷ୍ଟ କରେଇବ। ବଟ୍ କାଲି ଯଦି ଏ କେସ୍ ଆଇନଗତ ଅସୁବିଧାରେ କିଛି ବି ଫସିଯାଏ ତାହେଲେ ମୋତେ ଆଉ କହିବ, ମୁଁ ମୋ ଜବ୍ ହରାଇବାକୁ ଚାହେଁନି।
ଡକ୍ଟର ପ୍ରଶାନ୍ତ ମୋ ସହିତ କିଛି ଗେମ୍ ଖେଳୁନାହାନ୍ତି ତ? ସେ ବୋଧେ ଭୁଲି ଯାଉଛନ୍ତି ତାଙ୍କ ଗୁଡ଼ିର ଡୋରଟା ମୋ ହାତରେ ଅଛି ବୋଲି। ଯେତେବେଳେ ଚାହିଁବି ଝଟକା ଦେଇପାରିବି ଆଉ କାଟି ବି ପାରିବି।
ଡକ୍ଟର ଶୁଭ, ପ୍ଲିଜ୍ ମୋତେ ପ୍ରେସରାଇଜ୍ କରନି। I can't help you. ଆଉ ଯଦି ବି ମୁଁ ତୁମକୁ ଏ କାମରେ ସାହାଯ୍ୟ କରୁଛି, ତାହେଲେ ଡକ୍ଟର ପ୍ରଶାନ୍ତଙ୍କ ପରମିସନ୍ ନେବାକୁ ପଡ଼ିବ, because ମୁଁ ଏ ରେସ୍ପନ୍ସିବିଲିଟି ନେବାକୁ ଚାହେଁନି।
ନାଇଁ ଡକ୍ଟର ନିଲେଶ, ଆପଣ ଏ ମ୍ୟାଟର ଭିତରକୁ ମୋ ବାବାଙ୍କୁ ଆଣନ୍ତୁନି। ଆପଣ କ'ଣ ଏ ଛୋଟିଆ କଥା ବୁଝିପାରୁନାହାନ୍ତି? ଆରେ ବାବା, ଆମ ପାଖରେ ସାମ୍ପଲ୍ ଅଛି, ଆମେ ଲ୍ୟାବ୍ରେ ଛିଡ଼ା ହେଇଛେ, ଆଉ ଆମେ ଦୁହେଁ ବି ଦକ୍ଷ ଡକ୍ଟର। ଆମେ ଏ ଟେଷ୍ଟ 2 ଦିନରେ କରିପାରିବୁ, ଆଉ ରେଜଲ୍ଟରୁ ସଫା ଜଣା ପଡ଼ିଯିବ ଯେ ସେ ଲକ୍ଷ୍ମୀ ସତ କହୁଛି ନା ମିଛ।
ସରି ଡକ୍ଟର ଶୁଭ, ଅକ୍ଷୟ ଭାଇ ତମ ଉପରେ ନଜର ରଖିବା ପାଇଁ କହିଛନ୍ତି, I mean guard କରିବା ପାଇଁ। ଗାର୍ଡ଼ର ମାନେ ନୁହଁ କି କେବଳ ତମ ଜୀବନ ବଞ୍ଚେଇବା। ମୋ କହିବା କଥା ହେଲା, ଏସବୁ କଲେ ତମ ଫ୍ୟୁଚର, ତମ କ୍ୟାରିୟର ପାଇଁ ବିପଦ। ସେଇଥିପାଇଁ ମୁଁ ମନା କରୁଛି।
I am sorry doctor Nilesh, ଆପଣଙ୍କର ମୋ କରିୟର ବିଷୟରେ ଚିନ୍ତା କରିବା କିଛି ବି ଦରକାର ନାହିଁ। ଠିକ୍ ଅଛି, ଆପଣ ଯଦି ଏ ଟେଷ୍ଟ କରିବେନି ତାହେଲେ ଏ ଟେଷ୍ଟ ମୁଁ ନିଜେ କରିପାରିବି, କିନ୍ତୁ ହଁ, ଆପଣ ଏ ବିଷୟରେ କାହାକୁ କିଛି ବି ଜଣେଇବେନି।
ପ୍ଲିଜ୍ ପ୍ଲିଜ୍ ଡକ୍ଟର ଶୁଭ, ମୁଁ ମୋ ଲ୍ୟାବ୍ରେ ଟେଷ୍ଟ କରିବା ପାଇଁ ଆଲାଉ କରିପାରିବିନି। I am sorry.
ଆପଣଙ୍କ ଲ୍ୟାବ୍?
ଡକ୍ଟର ଶୁଭ, ମୁଁ ବାସ୍ ଇମୋସନାଲ ହେଇକି ତମକୁ ଏସବୁ କରିବା ପାଇଁ ଅଟକଉଛି। ତମେ ଗୋଟେ କାମ କର, ଆଗ ମୁଣ୍ଡ ଥଣ୍ଡା କର, ତାପରେ ଭଲକି ଟିକେ ଏ ବିଷୟରେ ଚିନ୍ତା କର। ତାପରେ ବି ଯଦି ତମକୁ ଲାଗିଲା ଯେ ଏ ଟେଷ୍ଟ କରିବା ଉଚିତ, then come and tell me, will do it together. କାହିଁକି ନା ମୁଁ ମୋ ଟିମ୍କୁ ନେଇ ସବୁ କାମ କରେ, ମୋ ଟିମ୍କୁ ମୁଁ କେବେ ଏକା ଛାଡ଼େନି।
ଠିକ୍ ଅଛି।
ଡକ୍ଟର ନିଲେଶ, ତୁମ ହାତରେ ଲିପଷ୍ଟିକ୍, ତମେ ଲିପଷ୍ଟିକ୍ କାହିଁ ଧରିଛ?
ବାବା, ଏ ଲିପଷ୍ଟିକ୍ ମୋର ନୁହେଁ, ତାଙ୍କର।
ନୋ ନୋ ନୋ, ଏଇଟା ମୋର ନୁହେଁ, ଏଇଟା ତ ମୁଁ ତାଙ୍କୁ ଦେବା ପାଇଁ ଆଣିଥିଲି।
What?
Doctor Nilesh, ମୁଁ ତୁମ ସହିତ ଟିକେ ପରେ କଥା ହେଉଛି।
ଡକ୍ଟର ନିଲେଶ, ଆପଣ ବାବାଙ୍କୁ ଯାହା କହିଲେ ଠିକ୍ କହିଲେ ତ?
ଏସବୁ ଯାହା ବି ହେଲା ତମରି ପାଇଁ ହେଲା। ତମେ ତ ମତେ ପୁରା ଫସେଇଦେଲ। ମୁଁ ହଠାତ୍ ଆଉ କ'ଣ କହିଥାନ୍ତି? ମୋ ପାଟିକୁ ଯାହା ଆସିଲା ମୁଁ କହିଦେଲି। ତମେ ତ ମନା କରିଦେଲ ଏ ଲିପଷ୍ଟିକ୍ ତମର ନୁହେଁ। ମୁଁ ଆଉ କ'ଣଟା ଅଧିକ କହିଥାନ୍ତି? ହଁ, ମୁଁ କ'ଣ ଏ ଲିପଷ୍ଟିକ୍ ଧରି ବୁଲୁଛି?